କିନ୍ତୁ ମଝିଆ ଅପା, ଘରର କାମ ଦାମ ସବୁ।
ଏଇ ବଡ଼ ଅପା, ମୁଁ ଏବେ ଶ୍ୟାମାକୁ ନେଇକି ବାହାରକୁ ଗଲେ ତମର କିଛି ପ୍ରୋବ୍ଲେମ ହବ? ତମେ ସମ୍ଭାଳି ନେଇ ପାରିବ ନା କାମଟା?
ହଁ, ମୁଁ ସେସବୁ କାମ ଦେଖିନେବି।
ଫୁଲ ସଜାରେ ଘରଟା ବି ରେଡି, ନିଖିଲଙ୍କର ଗିଫ୍ଟଟା ଖାଲି କିଣିବା ବାକି, ସେଇଟା କିଣିଦେଲେ ବାସ୍ ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯିବ।
ହଁ, ସେଇ ଭଲ। ତମେ ଲେଟ୍ କର ନା, ଚାଲ ଶୀଘ୍ର ରେଡି ହେଇଯିବ, ଆସ।
Thanks again ଶ୍ୟାମା। ତମ ଭଳି ବୋକି ଝିଅ ଥିଲେ ମୋର ଲକ୍ଷ୍ୟ ପୂରଣ ହବାରେ କୌଣସି ଦିନ କିଛି ସମସ୍ୟା ହବନି। ହ୍ୟାଲୋ, ହଁ ମୁଁ କହୁଛି। ହଁ ଶୁଣ, ମୁଁ କିଛି ସମୟ ଭିତରେ ତମ ଦୋକାନକୁ ଆସୁଛି। ସେଦିନ ଯୋଉ ଆଇଟମଟା ଦେଖେଇଥିଲ ସେଟା ରେଡି କରିକି ରଖ। ରେଡି ମାନେ ଏକଦମ ରେଡି, ଯେମିତି ଅଧଘଣ୍ଟା ଭିତରେ। ରାଇଟ୍, ମିସ୍ ଯେମିତି ନ ହୁଏ। ଓକେ?
ସୁଯୋଗ ତ ମୁଁ ତତେ ବି କିଛି କମ୍ ଦେଇନି, କିନ୍ତୁ ଘରେ ହଉ ବା ବାହାରେ କୋଉଠି ତ ତୁ କାହିଁ ସଫଳ ହେଇପାରିଲୁନି ମଝିଆ ବୋହୂ। ଆଉ ଘର କାମ କଥା ସେଇଟା ପଛେ ମୁଁ ଛାଡ଼ି ଦଉଛି। ଅଫିସ, ଅଦାଲତ, ଘର, ପରିବାର ଏସବୁ କିଛି ତୁ ଭୁଲିଯା। ଗୋଟେ ଆଦର୍ଶ ସ୍ତ୍ରୀ ହେଇ ଆଗ ଦେଖା। ତୋ ପାଇଁ ଏ ପରିବାରରେ ବହୁତ ଭୁଲ ବୁଝାମଣା ହେଇଛି, ଆଉ ସେଥିପାଇଁ ଯଦି ମୁଁ ତତେ ଦଣ୍ଡ ବି ଦିଏ, ମୋର ତ କାହିଁ ମନେ ହଉନି କାହାର କିଛି ଆପତ୍ତି ରହିବ। ଆଗ ଘର ସମ୍ଭାଳିବା ନ ଶିଖିଲେ ଦୁନିଆକୁ କେମିତି ସମ୍ଭାଳିବୁ ଶୁଣେ?
ଯିଏ ବ୍ୟବସାୟର ଦାୟିତ୍ୱ ନେବାକୁ ଚାହୁଁଥିଲା ତାକୁ ତମେମାନେ ଏଇଭଳି ଶାଢ଼ୀ ପିନ୍ଧେଇ ଘରର ବୋହୂ କରିବାକୁ ଚାହୁଁଛ ସୁଜାତା ଚୌଧୁରୀ? ନା, ହବାକୁ ଦେବିନି ମୁଁ ସେଇଟା। ସେଦିନ ତ ମତେ ଅପମାନ ଦବା ପାଇଁ କେହି ବି ପଛଘୁଞ୍ଚା ଦେଇନଥିଲ। ସମସ୍ତେ ଅପମାନ କରିଛ ମତେ, ସମସ୍ତେ। ତାର ପ୍ରତିଶୋଧ ଯେ ପର୍ଯ୍ୟନ୍ତ ନ ନେଇଛି ମତେ ତ ନିଦ ଆସିବନି ସୁଜାତା ଚୌଧୁରୀ। ନିଖିଲଙ୍କର ଫୁଲ ସାଜିଆ ଘରେ ଯାହା ହବ ସେଇଟା ତ ଟ୍ରେଲର। ଏ ଚୌଧୁରୀ ଘରର ପ୍ରତ୍ୟେକଟା ମଣିଷ ଠିକ ସମୟରେ ଦେଖିପାରିବେ ଅସଲ ସିନେମା।
ପାପିଆ, ଚାଟା ଦିଅ।
ଏଇ ନିଅ ଚା।
ଅଶୋକ, କହୁଥିଲି କଣ କି ଆନିଭର୍ସରୀର ସବୁ କାମ କିନ୍ତୁ ସାରିଦେବାକୁ ପଡିବ।
ଆରେ ବାବା କଣ ଚାହୁଁଛନ୍ତି ସେଇଟା ମୁଁ ବୁଝିପାରିଲିନି, ସାରିଦେବାକୁ ହବ କାମ।
ଏ କହୁଥିଲି ଯେ ଶ୍ୟାମାକୁ ତ ଦେଖିପାରୁନି। ବଡ଼ ଭାଉଜ, ଶ୍ୟାମାକୁ ଦେଖିଛ?
ବାବା, ଶ୍ୟାମାଙ୍କୁ ଗୋଟେ ମୁହୂର୍ତ୍ତ ବି ଦେଖି ନ ପାରି ରହିପାରୁନାହାନ୍ତି।
ଠିକ ଭାଉଜ, ଠିକ କହିଛ। ମୁହଁଟା ଦେଖ।
କହୁଥିଲି କି ଶ୍ୟାମା ଦିଶା ସହିତ ବାହାରକୁ ଯାଇଛନ୍ତି।
ମଝିଆ ଭାଉଜଙ୍କ ସହିତ ପୁଣି କୁଆଡ଼େ ଯାଇଛନ୍ତି ଶ୍ୟାମା?
ଶୁଣିଲି କଣ ସବୁ କିଣାକିଣି କରିବାକୁ ଯାଇଛି।
କାଇଁ ମତେ ତ କିଛି କହିନାହାନ୍ତି।
ଆରେ ତତେ କଣ ସବୁ କଥା କହିହବ ନା କଣ? ତାର ବି ତ ଗୋଟେ ଇଚ୍ଛା ଅଛି ନା ନାଇଁ?
ଆରେ ବାବା, ଶ୍ୟାମା ତ ରାସ୍ତାଘାଟ ଜାଣିନାହାନ୍ତି, ତେଣୁ ଦିଶାକୁ ସାଙ୍ଗରେ ନେଇ ଯାଇଛନ୍ତି। ତମେ ଚିନ୍ତା କରନି, ସେ ଚାଲି ଆସିବେ।
ଚିନ୍ତା ମୁଁ କରୁନଥିଲି ଭାଉଜ, କିନ୍ତୁ ଏବେ ଚିନ୍ତାରେ ପଡ଼ିଗଲି। ମଝିଆ ଭାଉଜଙ୍କ ସହିତ ଶ୍ୟାମା ଜମା ହେଲେ ବି ସେଫ୍ ନୁହନ୍ତି।
ଦେଖିବ ତମେ, ନିଶ୍ଚୟ ପସନ୍ଦ ହବ। କଥା କଣ ନିଖିଲ, ତମେ ଏମିତି ଛିଡ଼ା ହେଇକି ୱେଟ୍ କରୁଛ? ଶ୍ୟାମାଙ୍କ ପାଇଁ ଟେନସନ ହଉଥିଲ ନିଶ୍ଚୟ।
କହୁଥିଲି ଯେ କୁଆଡ଼େ ଯାଇଥିଲ ତମେ ମାନେ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,